ନମସ୍କାର, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଈଶ୍ୱର ଯାହା ଦେଇଛନ୍ତି ତାକୁ ନେଇ ପ୍ରତିଟି ମଣିଷ ଗର୍ବ କରିବା ଦରକାର। ଯାହା ଆମ ପାଖରେ ଅଛି ତାକୁ ନେଇକିରି ଆମେ ସବୁବେଳେ ଆଶାବାଦୀ ହେବା ଦରକାର ଏବଂ ଗୋଟେ ପଜିଟିଭ୍ ଥିଙ୍କିଂ ଭିତରେ ବଞ୍ଚିବା ଦରକାର। ଯେତେବେଳେ ମଣିଷ ସବୁବେଳେ ପଜିଟିଭ୍ ରହିବ, ତା ଭିତରେ ଈଶ୍ୱର ନିଶ୍ଚିତ ଭାବରେ ସକାରାତ୍ମକ ଚିନ୍ତାଧାରା ଭରିଦେବେ। ନେଗେଟିଭ୍ ହେଇଗଲେ ଜୀବନକୁ ଅନ୍ଧାର ଆଡ଼କୁ ଠେଲିଦେବେ। ଏ ଦିବ୍ୟ ଚିନ୍ତନ ସହ ଆରମ୍ଭ କରିବା କାର୍ଯ୍ୟକ୍ରମ। ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। ଆଶ୍ୱିନ ମାସ କୃଷ୍ଣ ପକ୍ଷ 26/9/2018 ବୁଧବାର। ଆଜି ପିତୃପକ୍ଷର ଦ୍ୱିତୀୟ ଶ୍ରାଦ୍ଧ। ଆଜି ମୀନ ରାଶିରେ ଚନ୍ଦ୍ର 1:54 ପର୍ଯ୍ୟନ୍ତ ଅବସ୍ଥାନ କରିବେ, ତାପରେ ମେଷ ରାଶିକୁ ଯାଉଛନ୍ତି। ପ୍ରତିପଦା ଆଜିର ତିଥି, ରେବତୀ ହେଉଛି ନକ୍ଷତ୍ର। ରାହୁକାଳର ସମୟ ଆଜିର ହେଉଛନ୍ତି 11:37ରୁ 1:07। ଆଜିର ଶୁଭ ସମୟ 7:15ରୁ 8:03 ଏବଂ 10:26ରୁ 11:37 ଦିବା। ମେଷରାଶି ସମ୍ପର୍କରେ ଜାଣିବା। ମେଷରାଶିର ବ୍ୟକ୍ତିମାନେ ଶୁଭ ଅଙ୍କ 3, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବ 45% ଆପଣଙ୍କ ସହିତ। ଆଜି କୌଣସି ଦ୍ରବ୍ୟ ଘରକୁ କିଣିକିରି ଆଣିବେନି। ଆଜି ବାହାରକୁ ବୁଲିବାକୁ ଯିବେନି। ନୂଆ ସମ୍ପର୍କ, ନୂଆ ରିଲେସନ୍, ନୂଆ ବ୍ୟବସାୟ ଆଜିର ଦିନରେ ଆରମ୍ଭ କରିବେନି। ବୃଷ ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 4, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବ 60% ଆପଣଙ୍କ ସହିତ। ସାମାନ୍ୟ ଶାରୀରିକ ଅସୁସ୍ଥତା ଦେଖାଦେବ, କିନ୍ତୁ ଆଜି ଆର୍ଥିକ ଦିଗରୁ ଆପଣ ଲାଭବାନ ହେବେ। ଫାଇନାନ୍ସିଆଲ ସପୋର୍ଟ ଆଜି ଆପଣଙ୍କୁ ମିଳିବ। ଇଚ୍ଛା କରୁଥିବା ଦିଗରୁ ଆଜି ଧନପ୍ରାପ୍ତିର ଯୋଗ ରହିଛି। ମିଥୁନ ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 3, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବ 50% ଆପଣଙ୍କ ସହିତ। ଆଜି ଦିନଟି ଆପଣଙ୍କ ପାଇଁ ଗୋଟିଏ କର୍ମ ପ୍ରାପ୍ତିର ଦିନ। ସୁନ୍ଦର କର୍ମ ଜୀବନଟିଏ ଆପଣଙ୍କ ପାଇଁ ଆଜି ଆରମ୍ଭ ହୋଇପାରେ। କର୍ମକ୍ଷେତ୍ରରେ ଲାଗି ରହିଥିବା ବିବାଦର ଅନ୍ତ ଘଟିପାରେ। ଆଜି ଆପଣ ନିଜକୁ ଗୋଟେ ସୁନ୍ଦର ମେହସୁସ କରିବେ। କର୍କଟ ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 3, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବ 55% ଆପଣଙ୍କ ସହିତ। ଆଜି କୌଣସି ଜଣେ ବରିଷ୍ଠ ବ୍ୟକ୍ତିଙ୍କ ସହିତ ସମ୍ପର୍କ ଦୃଢ଼ତର ହୋଇପାରେ। ଆଜି ଧର୍ମପୀଠକୁ ଆପଣ ଯାତ୍ରା କରିପାରନ୍ତି। ବିଦେଶ ଯାତ୍ରାର ଯୋଗଟିଏ ଆଜି ଦିନରେ ଦେଖାଯାଉଛନ୍ତି ଆପଣଙ୍କ ପାଇଁ। ସିଂହ ରାଶି, ଶୁଭ ଅଙ୍କ 3, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବ 50% ଆପଣଙ୍କ ସହିତ। ଆଜି ଦିନର ଆରମ୍ଭ ବାକ୍ ସଂଯମର ସହିତ କରନ୍ତୁ। କାହା ସହିତ କଥା ହେଲା ବେଳେ ଦୂରତା ସ୍ଥାପନ କରନ୍ତୁ। ସେ ନିଜର ହୁଅନ୍ତୁ କି ପର ହୁଅନ୍ତୁ, ଅନ୍ତରଙ୍ଗ ହୁଅନ୍ତୁ କି ଅନ୍ତରଙ୍ଗ ନ ହୁଅନ୍ତୁ, କାରଣ ଆଜି କାହା ସାଙ୍ଗରେ ଆପଣଙ୍କର ବଚସା ହେବାର ଅଛି। କନ୍ୟା ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବ 50% ଆପଣଙ୍କ ସହିତ। ଆଜିର ଦିନରେ ଅବିବାହିତ ଯୁବକ ଯୁବତୀଙ୍କ ପାଇଁ ଗୋଟିଏ ଶୁଭ ଖବର ମିଳିପାରେ, ସେମାନଙ୍କ ଜୀବନସାଥୀ ବାଛିବା ସମ୍ପର୍କିତ। ଆଜିର ଦିନରେ ଆପଣ ନୂଆ ସମ୍ପର୍କ ତିଆରି କରିପାରନ୍ତି। ତୁଳା ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 9, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବ 50% ଆପଣଙ୍କ ସହିତ। ଆଜି ପତ୍ନୀଙ୍କ ସହିତ ମତଭେଦ ହୋଇପାରେ। ଅତି ଅନ୍ତରଙ୍ଗ ବନ୍ଧୁଙ୍କ ସହିତ କଥା କଟାକଟି ହୋଇପାରେ। ଦିନଟି ମଙ୍ଗଳଦାୟକ ରହିଲେ ବି ପ୍ରତି କାର୍ଯ୍ୟକୁ ଡିସିସନ୍ ନେବା ପୂର୍ବରୁ ଭାବିଚିନ୍ତି ନିଅନ୍ତୁ। ବିଛା ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 4, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବ 55% ଆପଣଙ୍କ ସହିତ। ଆଜିର ଦିନରେ ପାର୍ଟନରସିପ୍ କାରବାରରେ ଲାଭ ହେବ। ଯେଉଁମାନେ ଲ୍ୟାଣ୍ଡକୁ ନେଇକି ବିଜନେସ୍ କରୁଛନ୍ତି, ସେମାନେ ଆଜି ବିଶେଷ ଭାବରେ ଲାଭବାନ ହେଉଛନ୍ତି। ଭ୍ରାତୃବିବାଦର ଅନ୍ତ ଘଟିବ। ଧନୁରାଶି ସମ୍ପର୍କରେ ଜାଣିବା। ଜନ୍ମଶନି ହେଲେ ମଧ୍ୟ ଦିନଟି ସୌଭାଗ୍ୟଦାୟକ ରହିବ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବ 70% ଆପଣଙ୍କ ସହିତ। ଆଜିର ଦିନରେ ଗୃହ ନିର୍ମାଣର ଗୋଟିଏ ସୁନ୍ଦର ଯୋଜନା ପ୍ରସ୍ତୁତ ହୋଇପାରେ। ଅର୍ଥପ୍ରାପ୍ତିର ସୁଯୋଗ ତିଆରି ହେବ। ଦୂର ସ୍ଥାନକୁ ଯିବାକୁ ଇଚ୍ଛା ରଖିବେ। ମକର ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 3, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବ 60% ଆପଣଙ୍କ ସହିତ। ଦିନଟି ମଙ୍ଗଳଦାୟକ ଆପଣଙ୍କ ପାଇଁ ରହୁଛି। ଆଜିର ଆପଣ କୌଣସି ନୂଆ ଯୋଜନା ପ୍ରସ୍ତୁତ କରିବେ ଏବଂ ସେଇ ଯୋଜନାରେ ସଫଳ ହେବେ। ପୁରା ସ୍ପଣ୍ଟାନିୟସଲି ଆପଣ କିଛି ଗୋଟେ କାର୍ଯ୍ୟ ଆରମ୍ଭ କରିବେ। କୁମ୍ଭ ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 3, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବ 70% ଆପଣଙ୍କ ସହିତ। ଇଚ୍ଛା କରୁଥିବା ଦିଗରୁ ଧନ ପ୍ରାପ୍ତିର ଯୋଗଟିଏ ଦେଖାଯାଉଛନ୍ତି ଏବଂ ଆଜିର ଦିନରେ କିଛି ପ୍ରପର୍ଟି ଆପଣ କିଣିବାର ପ୍ଲାନିଂ କରିପାରନ୍ତି। କିଛି ଜିନିଷ ଘରକୁ ମଧ୍ୟ ଖରିଦ କରିପାରନ୍ତି। ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍, ଭାଗ୍ୟ ରହିବ 70%। ଆଜି ଦିନରେ ଅଧିକାଂଶ ସମୟ ଆପଣ କର୍ମମୟ ରହିବେ। ଭବିଷ୍ୟତର ପ୍ଲାନିଂ କରିବେ। ନିଜ ପ୍ଲାନିଂ ଅନୁସାରେ ଆପଣ ସଫଳ ହେବେ ଆଜିର ଦିନରେ।
ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବାର ସମୟ ହେଇଛି। ଗୋଟେ ଛୋଟିଆ ପ୍ରତିକାରଟିଏ ଆପଣ କରନ୍ତୁ। ଅଳ୍ପ କିଛି ପରିମାଣରେ ଆପଣ ତୁଳସୀ ଜଟା ନିଅନ୍ତୁ, 21ଟି ନେଇପାରିବେ, 51ଟି ନେଇପାରିବେ କିମ୍ବା 108ଟି ନେଇପାରିବେ। ଯଦି ନାହିଁ ତ 3ଟି ବି ଆପଣ ନେଇପାରିବେ। ତୁଳସୀ ଜଟା ସବୁକୁ ନେଇ ଆପଣ ମା ଲକ୍ଷ୍ମୀଙ୍କୁ ପ୍ରଦାନ କରନ୍ତୁ କିମ୍ବା ନାରାୟଣଙ୍କୁ ପ୍ରଦାନ କରନ୍ତୁ। ଯଦି ଲକ୍ଷ୍ମୀ ନାରାୟଣ ଏକାଠି ହେଉଛନ୍ତି, ତାଙ୍କୁ ପ୍ରଦାନ କରନ୍ତୁ।